ଫିଲ୍ମ ପାଇଁ କ୍ଷୁବ୍ଧ ଗଜପତି ମହାରାଜ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ମହାପ୍ରଭୁ ଜଗନ୍ନାଥ ଏଭଳି ଆନିମେସନ୍ ଫିଲ୍ମକୁ ନେଇ ଆପତ୍ତି ଉଠାଇଛନ୍ତି ଗଜପତି ମହାରାଜ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ତିଆରି ହେଉଥିବା ଗୋଟିଏ ଆନିମେସନ୍ ଚଳଚ୍ଚିତ୍ରକୁ ନେଇ ବିବାଦ ଦେଖାଦେଇଛି। ଭୁବନେଶ୍ୱରର ଏଲି ଆନିମେସନ୍ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ନିର୍ମିତ ଏବଂ ଆସନ୍ତା ଜୁଲାଇ 10ରେ ପ୍ରେକ୍ଷାଳୟକୁ ଆସିବାକୁ ଅପେକ୍ଷାରେ ଥିବା ମହାପ୍ରଭୁ ଜଗନ୍ନାଥ ଚଳଚ୍ଚିତ୍ରର ମୁକ୍ତିଲାଭ ଉପରେ ରୋକ ଲଗାଇବାକୁ ଅପିଲ କରିଛନ୍ତି ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ସୋସିଆଲ ମିଡିଆରେ ବୁଲୁଥିବା ଏ ଫିଲ୍ମର ଅଫିସିଆଲ ଟ୍ରେଲରକୁ ଦେଖିବା ପରେ ଗଜପତି ମହାରାଜ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚଳଚ୍ଚିତ୍ରରେ ମହାପ୍ରଭୁଙ୍କର ଏକ ସମ୍ପୂର୍ଣ୍ଣ ମନଗଢ଼ା ତଥା କାଳ୍ପନିକ କାହାଣୀ ପ୍ରଦର୍ଶନ କରାଯାଇଛି, ଯାହା ଆମର ପବିତ୍ର ଶାସ୍ତ୍ର ସହିତ ଆଦୌ ମେଳ ଖାଉନାହିଁ ବୋଲି ସେ କହିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମାର ପ୍ରଚାର ସର୍ବଦା ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ରଚିତ ପବିତ୍ର ଶାସ୍ତ୍ର ଓ ପୁରାଣ ଅନୁସାରେ ହିଁ ହେବା ଉଚିତ। ଏଭଳି ବିକୃତ ଏବଂ କାଳ୍ପନିକ ଉପସ୍ଥାପନା ଦ୍ୱାରା ସାରା ବିଶ୍ୱରେ ଥିବା କୋଟି କୋଟି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଅନୁଭୂତି ଆଉ ଭାବନାକୁ ଗଭୀର ଆଘାତ ଲାଗିବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ନିଯୁକ୍ତ ବିଶେଷଜ୍ଞ କମିଟି ଦ୍ୱାରା ଏହି ଚଳଚ୍ଚିତ୍ରର ସମସ୍ତ ବିଷୟବସ୍ତୁ ସଠିକ୍ ଭାବେ ଯାଞ୍ଚ ନ ହେବା ପର୍ଯ୍ୟନ୍ତ ଏହାର ରିଲିଜ୍କୁ ସିନେମା ହଲ୍ କିମ୍ବା କୌଣସି ଡିଜିଟାଲ ମିଡିଆ ପ୍ଲାଟଫର୍ମରେ ସ୍ଥଗିତ ରଖାଯାଉ ବୋଲି ଦାବି କରିଛନ୍ତି ଗଜପତି ମହାରାଜ। ଶ୍ରୀଜଗନ୍ନାଥ ସଂସ୍କୃତିର ସୁରକ୍ଷା ଏବଂ ଏହାର ଶୁଦ୍ଧତା ବଜାୟ ରଖିବା ପାଇଁ ଗଜପତି ମହାରାଜ ପ୍ରଯୋଜନା ସଂସ୍ଥାକୁ ତୁରନ୍ତ ଏଭଳି ପଦକ୍ଷେପ ନେବାକୁ ଆହ୍ୱାନ କରିଛନ୍ତି।
ଖାଲି ସେବାୟତ ନୁହଁ କି ପୁରୀବାସୀ ନୁହଁ, ସାରା ଜଗତବାସୀ ମଧ୍ୟ ଏହାକୁ ବିରୋଧ କରିବା ଦରକାର। ଯେଉଁମାନେ ଜଗନ୍ନାଥଙ୍କ ଉପରେ ନେଇ ମନଗଢ଼ା କାହାଣୀ କରି ଆଉ ଯେଉଁ ଚିତ୍ର ବ୍ୟଙ୍ଗାତ୍ମକ କରିକି ଦେଖାଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ସେଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ଏଇଟା କରିବା କଥା ନୁହଁ, କାହିଁକି ଏଇଟା ଶାସ୍ତ୍ର ବିରୁଦ୍ଧର କଥା।
ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଆମେ ଗଜପତି ମହାରାଜଙ୍କ କଥା ଦେଖୁଛୁ, ସ୍ୱାଭାବିକ କଥା, ଖାଲି ଗଜପତି ମହାରାଜ ନୁହନ୍ତି ବୋଧହୁଏ ଯିଏ ବି, କାରଣ ଯେଉଁ ଆନିମେସନ୍ ଫିଲ୍ମ କଥା କୁହାଯାଉଛି, ସ୍ୱାଭାବିକ ଭାବରେ ଆନିମେସନ୍ ଫିଲ୍ମ ସେତେବେଳେ କରାଯାଏ ଯେତେବେଳେ ମାନେ ସାଧାରଣ ଭକ୍ତଙ୍କ ବାଦ ଯେଉଁ ଛୋଟ ଛୋଟ ପିଲା ରହିଛନ୍ତି ଭଲ ଭାବରେ ଆମ ପରମ୍ପରା, ଆମ ସଂସ୍କୃତି ୟାକୁ ବୁଝିପାରିବେ। କିନ୍ତୁ ସେଇ ଆନିମେସନ୍ ଫିଲ୍ମରେ ଯଦି ମନ ଇଚ୍ଛା ଦିଆଯାଏ ତାହେଲେ ପିଲାମାନେ ବୁଝିବେ ବି କ'ଣ ଠିକ୍ ଭାବରେ, ମାନେ ପ୍ରକୃତ କଥାଟି ବୁଝିବେ ନାହିଁ। ଆଉ ପିଲାମାନଙ୍କୁ ଯେତେବେଳେ ଆମେ ସେଇଥିରେ ତାକୁ ଦେଖାଇବା ପାଇଁ ସୁଯୋଗ ଦେଉଛେ, ତେଣୁ ଭୁଲ କଥାଟି ତାଙ୍କ ମନକୁ ଯିବ, ଯାହାକି ପରବର୍ତ୍ତୀ ସମୟରେ ଶ୍ରୀଜଗନ୍ନାଥ ସଂସ୍କୃତି ତାର ବ୍ୟାପକତା ଉପରେ ପ୍ରଭାବ ପକାଇପାରେ। ତେଣୁ ଇଏ ଗୋଟେ ଏଭଳି ବିଷୟବସ୍ତୁ, ୟାକୁ ଯେତେବେଳେ ବି ଆମେ ଦେଖୁଛେ ଯେ ଗୋଟେ ବିଶେଷଜ୍ଞ କମିଟିର ଆବଶ୍ୟକତା ରହିଛି, ବିଶେଷଜ୍ଞ କମିଟି ମଧ୍ୟ ଆପ୍ରୁଭ୍ ନ କରିବା ପର୍ଯ୍ୟନ୍ତ ଏମିତି କିମ୍ଭୂତ କିମାକାର ବିଷୟବସ୍ତୁ ଗୁଡ଼ିକୁ ସାମ୍ନାକୁ ଆଣିବାର କୌଣସି ଆବଶ୍ୟକତା ନାହିଁ, କାହାର ଅଧିକାର ମଧ୍ୟ ନାହିଁ।
କୌଣସି ପ୍ରକାର ଚଳଚ୍ଚିତ୍ର ସେ ପ୍ରାମାଣିକ ହଉ, କ୍ଷୁଦ୍ର ହଉ, ଆନିମେସନ ହଉ ବା ଅନ୍ୟ ବଡ଼ ଆକାରରେ ଯେତେବେଳେ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି ବା କୌଣସି ବସ୍ତୁ ହଉ, କୌଣସି ସାମଗ୍ରୀ ଯେତେବେଳେ ପ୍ରସ୍ତୁତ କରାଯାଉଛି, ସେତେବେଳେ ନିହାତି ଭାବରେ ଯେଉଁମାନେ ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ, ଯେଉଁମାନେ ମହାନ ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ରହିଛି, ଶ୍ରୀମନ୍ଦିର ପରିଚାଳନା କମିଟି ରହିଛି, ଗଜପତି ରହିଛନ୍ତି, ଶଙ୍କରାଚାର୍ଯ୍ୟ ରହିଛନ୍ତି, ସେମାନଙ୍କର ପରାମର୍ଶ ନେଇ ହିଁ ଏଭଳି କାର୍ଯ୍ୟ କରାଯିବା ଉଚିତ। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ବିବାଦ ଏଥିପାଇଁ ଉଠିଛି, ଯେତେବେଳେ ଏଇ ଟ୍ରେଲର ରିଲିଜ କରାଯାଇଛି, ଟ୍ରେଲରଟିକୁ ନିଜେ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ ଦେଖିଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ଟ୍ରେଲରର ଦୃଶ୍ୟ, ଆନିମେସନ ଦୃଶ୍ୟ ତାକୁ ମର୍ମାହତ କରିଛି, ଦୁଃଖିତ କରିଛି। କାରଣ ଟ୍ରେଲରରେ ଯେଉଁ ଦୃଶ୍ୟ ଦର୍ଶାଯାଇଛି ତାହା ଶାସ୍ତ୍ର ଆଧାରିତ ନୁହେଁ, ତାର କୌଣସି ପ୍ରାମାଣିକତା ନାହିଁ, ତାର କୌଣସି ତଥ୍ୟ ମଧ୍ୟ ନାହିଁ। କାରଣ ଆମେ ଯାହା ଟ୍ରେଲରରେ ମଧ୍ୟ ଦେଖୁଛେ ମୃଣାଳ, ଜଣେ କିଏ ଆସି ସ୍ୱୟଂ ଯିଏ ରହିଛନ୍ତି ବ୍ରହ୍ମଦେବ, ତାଙ୍କୁ ବରଦାନ ମାଗୁଛନ୍ତି ଯେ ମୁଁ ନିଜେ ସୃଷ୍ଟି କରିବି, ମୁଁ ନିଜେ ପାଳନ କରିବି ଏବଂ ମୁଁ ନିଜେ ସଂହାର କରିବି, ଏବଂ ପରବର୍ତ୍ତୀ ସମୟରେ ସେ ସେୟା ହିଁ କରୁଛନ୍ତି। ଏବଂ ଏଭଳିକି ନିଜେ ଗଜପତି ମଧ୍ୟ ଗୋଟେ ଅସହାୟ ଅବସ୍ଥାରେ ସେ ଦୃଶ୍ୟରେ ରହିଛନ୍ତି।
ଏବଂ ଯାହା ଆମେ ଜାଣିଛେ ଯେ ମହାପ୍ରଭୁଙ୍କର ଯୋଉ କଳି ଯୁଗରେ ଯେହେତୁ ମାନବୀୟ ଲୀଳାଖେଳା କରୁଛନ୍ତି, ସ୍କନ୍ଦ ପୁରାଣ ହଉ, ନୀଳାଚଳ ମାହାତ୍ମ୍ୟ କଥା ହଉ, ପୁରୁଷୋତ୍ତମ କ୍ଷେତ୍ର ହଉ, ବିଭିନ୍ନ ପୁରାଣରେ, ଉପନିଷଦରେ ଯେଉଁଭଳି ଭାବରେ ବର୍ଣ୍ଣନା ରହିଛି, ଆମେ ବିଶ୍ୱାବସୁଙ୍କ ଚରିତ୍ର କଥା ଜାଣିଛେ, ଲଳିତାଙ୍କ ଚରିତ୍ର କଥା ଜାଣିଛେ ଏବଂ ଦାରୁ ଆସି ବାଙ୍କି ମୁହାଣରେ ଲାଗିଥିଲା ଏବଂ ପରେ ଦିବ୍ୟସିଂହ ଦେବଙ୍କର ନିର୍ଦ୍ଦେଶ କ୍ରମେ ହିଁ ଯେଉଁ ଗୁଣ୍ଡିଚା ମନ୍ଦିର ରହିଛି, ସେଠାରେ ଆଦି ନୃସିଂହଙ୍କୁ ସ୍ଥାପନା କରାଯାଇ ହିଁ ଦାରୁ ନିର୍ମାଣ ଆରମ୍ଭ ହୋଇଥିଲା ଏବଂ ସେଟା ଯେତେବେଳେ ବିଗ୍ରହ ଅର୍ଦ୍ଧନିର୍ମିତ ଅବସ୍ଥାରେ ହେଇଥିଲା, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଜାଣିବା ପାଇଁ ଚାହିଁଥିଲେ ଯେ ପ୍ରକୃତରେ କାହିଁକି ଆଉ ନିହଣର ଶବ୍ଦ ଶୁଭୁନାହିଁ ଏବଂ ସେତେବେଳେ ଯେତେବେଳେ କୌତୁହଳ ହୋଇ ସେ ଦ୍ୱାର ଖୋଲି ଦେଇଥିଲେ ଗୁଣ୍ଡିଚା ମନ୍ଦିର, ସେତେବେଳେ ମହାପ୍ରଭୁ ଅଧାଗଢ଼ା ଅବସ୍ଥାରେ ରହିଥିଲେ। ଇଏ ହେଉଛି କାହାଣୀ। କଳିଯୁଗରେ ଯେହେତୁ ମହାପ୍ରଭୁ ମାନବୀୟ ଲୀଳାଖେଳା କରୁଛନ୍ତି, ଯାହା ପୁରୀର ମୂଳ ପୀଠର କାହାଣୀ ରହିଛି। କିନ୍ତୁ ଏଇ ଯୋଉ ଏଲି ଆନିମେସନ ପ୍ରାଇଭେଟ ଲିମିଟେଡ ରହିଛନ୍ତି, ସେମାନେ ଯୋଉ ଆନିମେସନ ଫିଲ୍ମଟି ମୃଣାଳ ପ୍ରସ୍ତୁତ କରିଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଯୋଉ ବିଷୟକୁ ଦର୍ଶାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ମନଗଢ଼ା କାହାଣୀ, ଗୋଟେ କଳ୍ପନା ଆଧାରିତ କାହାଣୀ।
ଇଏ କେମିତି ଜଣଙ୍କର ମାନସିକତା, ଗୋଟେ ପ୍ରଡକ୍ସନ ହାଉସ କେମିତି ଏ ପ୍ରକାରର ଚିନ୍ତା କରିପାରୁଛି ଯେ ଯେଉଁ ମାନେ ବିଷୟବସ୍ତୁ ଆଧାରିତ ଗୋଟେ ପ୍ରସଙ୍ଗକୁ ସେମାନେ ସାମ୍ନାକୁ ଆଣୁଛନ୍ତି, ସେ ପ୍ରସଙ୍ଗ ଶାସ୍ତ୍ରାନୁମୋଦିତ ନା ନୁହେଁ, ଏ କଥାଟିକୁ ପରଖିବାର ଆବଶ୍ୟକତା ନାହିଁ? ଆଉ ସେଠି ଯାହା ଆମେ ଦେଖୁଛେ ବିଭିନ୍ନ ମାନେ ସେଠି ଭଗବାନଙ୍କର ମାନେ ଜଗନ୍ନାଥଙ୍କର ଭକ୍ତି ସଙ୍ଗୀତ ହେଉ ଅବା ଯେଉଁ ପ୍ରସଙ୍ଗ ବି ଲେଖା ହେଉଛି କିମ୍ବା ପ୍ରାମାଣିକ ଚଳଚ୍ଚିତ୍ର ହିସାବରେ ସାମ୍ନାକୁ ଆସୁଛି, ସେଥିପାଇଁ ଗୋଟେ ବ୍ୟବସ୍ଥାର ନିହାତି ଆବଶ୍ୟକତା ରହିଛି, ଯାହାଦ୍ୱାରା ସେ ବ୍ୟବସ୍ଥା ଯାଞ୍ଚ କରିବା ପରେ ହିଁ ସେଗୁଡ଼ିକ ଲୋକଲୋଚନକୁ ଆସିବା କଥା। ଯିଏ ଯେମିତି ପାରୁଛି, ଯାହା ଆଗକୁ ଲୋକଙ୍କର ମନକୁ ଆଣିବ ଏବଂ ସେଭଳି ଭାବରେ ଉପସ୍ଥାପନା କରିବ, ଇଏ ବିଲକୁଲ ଗ୍ରହଣୀୟ ନୁହେଁ। ସଂସ୍କୃତି ବିରୁଦ୍ଧ କାର୍ଯ୍ୟ ବୋଲି ୟାକୁ କୁହାଯିବ।
ନିହାତି ଭାବରେ ଏହା ଧର୍ମ, ସଂସ୍କୃତି ଏବଂ ମହାନ ଶ୍ରୀଜଗନ୍ନାଥ ପରମ୍ପରାର ଗୋଟେ ବ୍ୟତିକ୍ରମ ବୋଲି କୁହାଯିବ, ଯାହାକୁ ନେଇକରି ହିଁ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ ଏଭଳି ଭାବରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ସେ ଅସନ୍ତୋଷ ପ୍ରକାଶ କରିବା ପରେ ଯାହା ତାଜା ସୂଚନା ରହିଛି ମୂଳାଳେ, ଆପଣ ଜାଣିଛନ୍ତି ଯେଉଁ ଆନି ଆନିମେସନ ଫିଲ୍ମ ଲିମିଟେଡର ଯିଏ ରହିଛନ୍ତି କର୍ତ୍ତୃପକ୍ଷ, ସେମାନେ ଏକ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରିଛନ୍ତି। ସେମାନେ ଗଜପତିଙ୍କୁ ମଧ୍ୟ ସମ୍ମାନ ଦେଇଛନ୍ତି ଏବଂ ସେମାନେ ଯାହା ପ୍ରେସ୍ ରିଲିଜରେ ଦର୍ଶାଇଛନ୍ତି ଯେ ସେମାନେ ଗଜପତିଙ୍କ ସହିତ ଆଲୋଚନା କରି ସମ୍ପୂର୍ଣ୍ଣ ଚଳଚ୍ଚିତ୍ରକୁ ତାଙ୍କ ସମୟ ଅନୁସାରେ ଗଜପତି ଯେତେବେଳେ ସମୟ ଦେବେ ସେ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। କିନ୍ତୁ 10 ତାରିଖ ଯେହେତୁ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ପ୍ରକୃତରେ ସେ ଫିଲ୍ମଟି ରିଲିଜ୍ ହେବ ନା ନାହିଁ ସେ ସମ୍ପର୍କରେ ପ୍ରେସ୍ ରିଲିଜରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ସେମାନେ ଦେଇନାହାନ୍ତି। ତେଣୁ ଏପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ଫିଲ୍ମ ରିଲିଜ୍ ହେବ କି ନା ହେବ। ଯେମିତି ଆପଣ ସୂଚନା ଦେଉଥିଲେ, ଯଦି ଫିଲ୍ମଟି ରିଲିଜ୍ ହୁଏ ଏସବୁ ସତ୍ତ୍ୱେ, ତେବେ ଯେଉଁ ପିଲାମାନେ ରହିଛନ୍ତି, ଆଜିର ପିଢ଼ି ବିଶେଷ କରି ଯେଉଁମାନେ କି ମହାନ ଶ୍ରୀଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସେତେ ବେଶୀ ଜ୍ଞାନ ଜାଣିନାହାନ୍ତି ବା ଜାଣିବା ପାଇଁ ଚେଷ୍ଟା କଲେ ମଧ୍ୟ ସେମାନଙ୍କ ପାଇଁ ଯେଉଁ ଉପାଦାନ ଗୁଡ଼ିକ ଆବଶ୍ୟକ, ଯେମିତି ଚଳଚ୍ଚିତ୍ର ଗୋଟେ ମାଧ୍ୟମ, ଆନିମେସନ ଚଳଚ୍ଚିତ୍ର ଗୋଟେ ମାଧ୍ୟମ, ବିଭିନ୍ନ ପୁସ୍ତକ ଗୋଟେ ମାଧ୍ୟମ ରହିଥାଏ, ଅଧ୍ୟୟନ ଗୋଟେ ମାଧ୍ୟମ ରହିଥାଏ, ଗବେଷଣା ଗୋଟେ ମଧ୍ୟ ଅନ୍ୟତମ ଦିଗ ରହିଥାଏ। ତେଣୁ ଯେଉଁ ଛୋଟ ଛୋଟ ପିଲାମାନେ ଯେତେବେଳେ ଏଇ ଫିଲ୍ମଟିକୁ ଦେଖିବେ, ସେମାନେ ତ ପୂର୍ବର ଯେଉଁ ଚରିତ୍ର ବା ପୂର୍ବର ଯେଉଁ ରହିଛି କଥାବସ୍ତୁ ସେ ସମ୍ପର୍କରେ ସେମାନେ କୌଣସି ଜ୍ଞାନ ଆହରଣ କରିପାରିବେ, ତାଙ୍କୁ ଗୋଟେ ଭୁଲ ବାର୍ତ୍ତା
ତେଣୁ ଗୋଟେ ଭୁଲ ବିଷୟବସ୍ତୁ ଉପରେ ଆଧାରିତ, ଗୋଟେ କାଳ୍ପନିକ ବିଷୟବସ୍ତୁ ଉପରେ ଆଧାରିତ ଗୋଟିଏ ପ୍ରାମାଣିକ ଚଳଚ୍ଚିତ୍ର ହେଉ ବା କୌଣସି ପ୍ରକାର ଉପସ୍ଥାପନା, ବିଲକୁଲ ଅନ୍ତତଃ ଯେଉଁଠି ସଂସ୍କୃତି ଅନୁମୋଦନର ଆବଶ୍ୟକତା ରହିଛି, କୌଣସି ମତେ ସେଗୁଡ଼ିକ ଲୋକଲୋଚନକୁ ଆସିବା କଥା ନୁହଁ। ପୁରା ବ୍ୟବସ୍ଥା ଏଭଳି କଡ଼ା କରାଯିବା କଥା ଯେ ସେଇ ବ୍ୟବସ୍ଥା ତାକୁ ପାସ୍ ନ କରିବା ପର୍ଯ୍ୟନ୍ତ ତାହା ଲୋକଲୋଚନକୁ ଆସିପାରିବ ନାହିଁ। ନଚେତ୍ ଏ ପ୍ରକାରର ଖବର ଆମେ ବାରମ୍ବାର ଦେଖୁଥିବା। ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆଲୋଚନାରେ ଏବଂ ମତାମତରେ ଆମ ସହିତ।